ସଙ୍ଗେ ଆର୍ ରାଧାକୁ ଭେଟିଲି ଏମନ୍ତ ଯୁଗେ।
ଏ ମା ଦେଖି ରାଧିକା ଚଞ୍ଚଳ ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ, ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ ସଜନୀଲା। ମକର ବିଜେ କଲ ମୋର ପୁରା।
ମକର ଲୋ, ଗୋଟେ କଥା, ଯେନ୍ ଦଣ୍ଡ ଦୁନିଆକେ ବଞ୍ଚେଇ କରି ରଖିଥିବାର ଯେନ୍ଟା କି ସମ୍ରାଟ ମାନେ ଆମର ସେଇ ଆମର ଦଣ୍ଡ ସମ୍ରାଟ ଯେନ୍ଟା କି ଆମର ରସିକ ଗୁରୁ ଆଜ୍ଞା, ତାଙ୍କ ନାଁ ଧରିଦେବାର ହଉଛି ଦର୍ଶକ ଜାନବେ ବୋଲିକରି। ସେଇ ଗୁରୁଙ୍କୁ ମୁଇଁ ତ ନାଇଁ ଦେଖିଥାଇ, ଏବେ ତ ବର୍ତ୍ତମାନ ତାଙ୍କୁ ମୁଇଁ ନଜରରେ ଦେଖିଲିନ, ମୋର ଆଖିରେ ଦେଖି ସାରିଲିନ। କିମ୍ବା ଆଉ ବି ଯେନ୍ଟା ବି ଆମର ଗୋଟିଏ ଆଜ୍ଞା ଅଛନ୍ ଯେନ୍ଟା କି ଆମର ବିପିନ ଜେଲ ଆଜ୍ଞା, ସେଇ ଆଜ୍ଞା କିମ୍ବା ସାରଳା ଆଜ୍ଞା, ସେଇ ଆଜ୍ଞା ମାନେ ବି ଅଛନ୍, ଅନେକ ଗୁରୁମାନେ ବି ଅଛନ୍। ହେଲେ ମୁଇଁ ଆଶା କର୍ମି ଯେ କ୍ୟାମେରା ସାମ୍ନାରେ ତାମାନେ ସେଇ ଗୁରୁଙ୍କୁ ମୁଇଁ ଟିକେ ଡାକିମି ବୋଲିକିରି ନତମସ୍ତକ କରି କରିକି ପ୍ରଣାମ କରୁଛେ। ତାଙ୍କର ପାଦ ତଳେ ମୋର କୋଟି ପ୍ରଣାମ ଅନୁରୋଧ କରି କରି ସେଇ ଗୁରୁଙ୍କୁ ମୁଇଁ ଟିକେ ଡାକୁଛେ। ଆଗରୁ ତ ମୁଇଁ ନାଇଁ ଦେଖିଥାଏ, ଏବେ ଭେଟ ପଡୁଛେ। ଗୁରୁ ଟିକେ ଆସନ୍, କିଛି ପଦେ କହିବେ ବୋଲି ମୋର ଆଶା କିମ୍ବା ବିଶ୍ୱାସ। ଯେହେତୁ ତାଙ୍କର ଶିକ୍ଷାରୁ ଆମେ ଆଜି ଇ ମଞ୍ଚରେ ଅଛୁ କିମ୍ବା ଆମକୁ ଦର୍ଶକ ଚିହ୍ନି ସାରିଛନ୍, ତ ସେଇ ଆଜ୍ଞା ମାନଙ୍କୁ ମୁଇଁ ଏବେ ଦେଖୁଛେ। ତ କିଛିଟା ଦୁଇ ପଦ ସେ ଆଜ୍ଞା କହିବେ, ଶିକ୍ଷା ଦେବେ, ଆମକୁ ଆଶୀର୍ବାଦ ଦେବେ। Hello, hello, hello. ତ ତାର ଆଗରୁ ମୁଇଁ ସେ ଗୁରୁଙ୍କ ସେ ଆଜ୍ଞା ମାନଙ୍କରେ ମୁଁ ଚରଣାରବିନ୍ଦରେ ନତମସ୍ତକ କରି କରି ସେ ଗୁରୁଙ୍କୁ ମୁଁ ମାଇକ୍ରୋଫୋନ ଦଉଛି।
ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ବିଶ୍ୱାସ 100 ବର୍ଷ ଆୟୁଷ ଦଉନ୍। ତୁମେ ବିଦ୍ୟାର୍ଥୀ ହ, ମୁଇଁ ଯେନ୍ ଜାଗାକେ ପହଞ୍ଚିଛେଁ ଆଶୀର୍ବାଦ ଦଉଛେଁ, ସେ ଜାଗାକେ ତୁମେ ବି ପହଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ଆଜି ପବିତ୍ର ଅଭୟା ଯାତ୍ରା ବଲାଙ୍ଗୀର ଜିଲ୍ଲା କୁଟାସିଙ୍ଗାରେ ଚାଲିଥିଲା। ଆର୍ ଏନ୍ତା ସବୁ ବରଷ ଇ ଯାତ୍ରା ଚାଲସି। ତ ଆଇଲା ବେଲେ ଯେତେବେଲେ କେ ଅଭୟା ମନ୍ଦିର କେ ଦର୍ଶନ କରି ଆର୍ ଇ ଗୀତଟା ମୁଇଁ ବାଟେ ଲେଖିଛେ। ମାତା ଅଭୟା ଗୋ ଦୟା ରଖିଥିବୁ ମତେ, ସରବ ସହିନୀ ମା ଗରବ ଗଞ୍ଜିନୀ, ଗରବ ଗଞ୍ଜିନୀ। ମାଗୋ ଜୁହାର କରୁଅଛେଁ ତୋତେ, ମାଗୋ ଜୁହାର କରୁଅଛେଁ ତୋତେ, ମାତ ଅଭୟା ଗୋ ଦୟା ରଖିଥିବୁ ମତେ। ଆଗ ଦୁଃଖୀ ରଙ୍କିର ଗଲାର ମାଲି, ବେକେ ତୋର ମନାର ମାଲି ଗୋ, ବେକେ ତୋର ମନାର ମାଲି। କୁଟାସିଙ୍ଗା ଗ୍ରାମେ ଅଛେ ତୋର ମନ୍ଦିର ଗୋ, ଅଛେ ତୋର ମନ୍ଦିର।